ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଉଠିଛି ମଥୁରା ନଗରୀ ଓ ଗୋପପୁର।
ସେଇ ଗୋପନଗରୀ ଅଛି କଂସ।
ହସୁଛନ୍ତି ଯଶୋଦା, କାନ୍ଦୁଛନ୍ତି ଦେବକୀ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦଙ୍କ ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅକ୍ରୁର ମହାରାଜା କଂସଙ୍କ ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁରରେ ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ଓ ବଳରାମ ସଖା ସହୋଦରଙ୍କ ସହ ନୃତ୍ୟଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି। ସେପଟେ କୃଷ୍ଣ ବଳରାମଙ୍କ ସହ ସମସ୍ତ ଗୋପ ବାଳକଙ୍କୁ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୋଜନ।
ମୁଁ ଘରୁ ଆଣୁ ଆଣୁ ଧାନ ପଡ଼ିଗଲା ବାଟରେ।
ଅଷ୍ଟମ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋପପୁର ପରିଦର୍ଶନ କରି ନନ୍ଦ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆସିକି ମୁଁ ବହୁତ ଆନନ୍ଦିତ। 18 ବର୍ଷ ପରେ ବରଗଡ଼ ଜିଲ୍ଲା ଆସିଛି। ବରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଥିଲି। ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଆଜି ବହୁତ ବରଗଡ଼ବାସୀଙ୍କ ସାଙ୍ଗରେ ମୋର ଦେଖା ହେଲା ଆଉ ସମସ୍ତେ ବହୁତ ଧନ୍ୟବାଦ ଦେଉଥିଲେ। ସେ ସମୟରେ ଆମେ ସମସ୍ତେ ମିଶିକି ଯେ କାମ କରିଥିଲୁ, ଆଜି ଧନୁଯାତ୍ରାରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଛି।
ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ହୋଇ ଉଠୁଛି ମଥୁରା ନଗରୀ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ ଷଡ଼ଯନ୍ତ୍ର ରଚିଛନ୍ତି ମହାରାଜ କଂସ। ସ୍ୱର୍ଗପୁରକୁ ଆକ୍ରମଣ କରି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ତାଙ୍କୁ ବନ୍ଦୀ କରିଛନ୍ତି ମହାରାଜ କଂସ। ଏହାପରେ ଯମରାଜଙ୍କ ସହ ଲଢ଼େଇ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ନାଚ ଗୀତରେ ଉତ୍ଫୁଲ୍ଲିତ ହୋଇଛନ୍ତି କଂସ। ଧନୁଯାତ୍ରା ମହୋତ୍ସବର ନବମ ଦିବସରେ ମଥୁରା ନଗରୀରେ ଥିବା ଆମ୍ରବନରେ ଭକ୍ତିରେ ନିମଗ୍ନ ରହିବେ ଶ୍ରୀକୃଷ୍ଣ। ଋଷିମୁନିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କୁ ମଥୁରା ପ୍ରବେଶ ଓ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଏବଂ ଗୋପୀଙ୍କ ବିଳାପ ନାଟ୍ୟାଭିନୟ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।